ଆଜିଠାରୁ ଆରମ୍ଭ ହୋଇଛି ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଏହି ପ୍ରସିଦ୍ଧ ଦଣ୍ଡଯାତ୍ରା ଓଡ଼ିଶାର ବୌଦ୍ଧ ଅଞ୍ଚଳରୁ ସୋମବଂଶୀ ଶାସକଙ୍କ ରାଜତ୍ୱ ସମୟରେ ଅୟମାରମ୍ଭ ହୋଇଥିବା ଗବେଷକମାନେ ମତ ପ୍ରକାଶ କରିଥାନ୍ତି। ଚୈତ୍ର ମାସର ବିଭିନ୍ନ ଦିବସକୁ ଧାର୍ଯ୍ୟ କରି ଏହି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ବୌଦ୍ଧ ଜିଲ୍ଲାର ବଢ଼ିଗାଁ ଗ୍ରାମର କେତକେଶ୍ୱର ଓ ବିମଳେଶ୍ୱର ମହାଦେବଙ୍କ ପୀଠରୁ ଚଳିତ ବର୍ଷର ଦଣ୍ଡଯାତ୍ରାର ଶୁଭାରମ୍ଭ ହୋଇଛି। ବଢ଼ିଗାଁର ପ୍ରତ୍ୟେକ ପରିବାର ସମ୍ମୁଖରେ ଠାକୁର ବିଜେ କରିଥିବା ବେଳେ ମାନସିକଧାରୀ ଶ୍ରଦ୍ଧାଳୁମାନେ ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି। ଆଜି ଦଣ୍ଡର ଶୁଭାରମ୍ଭ ଅବସରରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ବଢ଼ିଗାଁ ସରପଞ୍ଚ ପ୍ରମୁଖ ଦେବଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନେଇଥିଲେ।
ଏଇଟା ବଢ଼ିଙ୍ଗା ଦଣ୍ଡ କେତକୀଶ୍ୱର ବିମଲେଶ୍ୱର ଆଜିଠାରୁ ଆରମ୍ଭ ହେଲା, 25 ଦିନ ପର୍ଯ୍ୟନ୍ତ ଚାଲିବ। ବହୁତ ଭକ୍ତମାନେ ଭିଡ଼ ହୋଇ ଯେତିକି ଯାତ୍ରା କରୁଛନ୍ତି, ଯୋଗାଯୋଗ କରୁଛନ୍ତି। ମନସ୍କାମନା ପୂର୍ଣ୍ଣ ହେଉଛି, ଯେ ଯାହା ବଦିଛି ତାହା ଦେଉଛନ୍ତି। ଆଜି ଗାଁ ଭ୍ରମଣ କରୁଛନ୍ତି। ଜିଲ୍ଲାପାଳ ଆସିଥିଲେ, ଦର୍ଶନ କରିଛନ୍ତି କେତକୀଶ୍ୱର ବିମଲେଶ୍ୱର ବାବୁଙ୍କୁ।
ଦଣ୍ଡଯାତ୍ରାର ଉନ୍ମେଷ ତ ଏଇ ବହୁତ ଅଞ୍ଚଳରୁ ହେଇଛି ବୋଲିକି ଆମର ଐତିହାସିକମାନେ ବିଶ୍ୱାସ କରନ୍ତି, ଗବେଷକମାନେ ବିଶ୍ୱାସ କରନ୍ତି। ତେଣୁ ଏ ଯେଉଁ ଦଣ୍ଡଯାତ୍ରା, ଯେଉଁଟାକି ଭକ୍ତି, ନୃତ୍ୟ, ସଙ୍ଗୀତ, ଲୋକକଳା ଏବଂ ମୋଟାମୋଟି ଭାବରେ ଶୈବ ଶାକ୍ତ ଉପାସନାର ଗୋଟେ ଯେଉଁ ପରମ୍ପରା, ଯେଉଁ ଚାରି ଦଣ୍ଡ ଭାବରେ ଯେଉଁଟା କରାଯାଇଥାଏ, ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନି ଦଣ୍ଡ, ଉଦଣ୍ଡ ବା ନୃତ୍ୟ ଦଣ୍ଡ, ଏ ଯେଉଁ ଚାରିଟା ଯାକର ସମନ୍ୱୟ ଯେଉଁ ହେଇଛି ଦଣ୍ଡଯାତ୍ରା, ସେ ଦଣ୍ଡଯାତ୍ରା ବୌଦ୍ଧରେ ଆରମ୍ଭ ହୋଇଯାଇଛି ଏବଂ ସ୍ଥାନ କାଳ ଭିତରେ କେଉଁଠି 21 ଦିନ, କେଉଁଠି 13 ଦିନ, ଏଇଭଳି ଭାବରେ ଯେଉଁ ପାଳନ କରାଯାଉଛି, ଆଜିଠାରୁ ଯେଉଁ ଆରମ୍ଭ ହେଇଛି, ଏଇଟା ଆମର ଏ ଲୋକ ସଂସ୍କୃତିର କଥା କୁହାଯାଉ ଆଉ ଭକ୍ତିର କଥା କୁହାଯାଉ। ଆଉ ଶୈବ ପୀଠ ଗୁଡ଼ିକ ଆମର ପୁରାପୁରି ଚଳଚଞ୍ଚଳ ହେଇଛି। ଶାକ୍ତ ଶକ୍ତି ପୀଠ ଗୁଡ଼ିକ ମୁଖ୍ୟତଃ ଚଳଚଞ୍ଚଳ ହେଇଛି। କେଉଁଠି ଭୈରବୀଙ୍କ ଠାରୁ ହେଉଛି, କେଉଁଠି କାଳୀଙ୍କ ଠାରୁ ହେଉଛି, କେଉଁଠି ଚାରିଶମ୍ଭୁଙ୍କ ଠାରୁ ହେଉଛି, ବିଭିନ୍ନ ସ୍ଥାନରୁ ଏଇଟା ଅୟମାରମ୍ଭ ଆଜିଠାରୁ ହେଇଯାଇଛି ଏବଂ ଏହା ମଧ୍ୟ ଚାଲିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।